ଆଗ ସଂରକ୍ଷଣ କରିବା ପରେ ନିର୍ବାଚନ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ବିଧାନସଭା ଜରୁରୀକାଳୀନ ଅଧିବେଶନ ଡାକି ବିରୋଧୀଙ୍କ ସହ ଆଲୋଚନା କରି ସରକାର ଏଭଳି ନିଷ୍ପତ୍ତି ନିଅନ୍ତୁ। ଓବିସିଙ୍କ ପ୍ରତି ଅବିଚାର ହେଲେ କଂଗ୍ରେସ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ଏକଥା କହିଛନ୍ତି।
ରିଏଲ ଫଙ୍କସନାରୀ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ତାଙ୍କ ସଂଗଠନ ସମ୍ପାଦକ।
ଓବିସି ଜନଗଣନା କରିବା ପାଇଁ କେନ୍ଦ୍ର ସରକାର ଅମଙ୍ଗ ହେଉଥିବା ବେଳେ ଏହା ଓବିସିଙ୍କ ପ୍ରତି ଅବିଚାର।
ପୂରଣ କରିବ, ତାପରେ ଓବିସି ସଂରକ୍ଷଣ କରିବ।
1997 ମସିହାରୁ ରାଜନୈତିକ କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦିଆଯାଉଛି, କିନ୍ତୁ ଚଳିତ ନିର୍ବାଚନ ପାଇଁ ଏଭଳି ସଂରକ୍ଷଣ ନାହିଁ।
ସୁପ୍ରିମକୋର୍ଟ ଓବିସି ସଂରକ୍ଷଣର ସେତିକି ଓବିସି ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତତ୍କାଳୀନ ରାଜନାଥ ସିଂ କହିଥିଲେ ଯେ ହଁ କରାଯିବ। ତାଙ୍କର ସାଂସଦ ପାର୍ଲାମେଣ୍ଟରେ କହିଥିଲେ ହଁ ଓବିସି ଜନଗଣନା କରାଯିବ, କିନ୍ତୁ ତାପରେ ନିଜ ଛେପ ନିଜେ ଢୋକିଲେ। ପରବର୍ତ୍ତୀ ଅବସ୍ଥାରେ ଘୋଷଣା କଲେ ସରକାର, କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ there shall be no caste census ହେବ ନାହିଁ।